ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। କାର୍ଗିଲ ଶହୀଦ ଦିବସରେ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଶହୀଦ ଶ୍ରୀନିବାସ ମେମୋରିଆଲ କମିଟି ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। କାର୍ଗିଲ ବିଜୟ ଦିବସରେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ବିଜୟ ଦିବସ ପାଳିତ। ସାଇକେଲ ରାଲିରେ ସହର ପରିକ୍ରମା। ଲାଞ୍ଜିପଲ୍ଲୀ ଓଭରବ୍ରିଜ ତଳେ ଗୁହାଳ କରିଥିବା ବହୁ ଗାଈ ମାଲିକଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଲା ବ୍ରହ୍ମପୁର ମହାନଗର ନିଗମ। ଗେଟ୍ବଜାର ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ ଛକ, କମାପଲ୍ଲୀ ଛକ ଫ୍ଲାଇଓଭର ବ୍ରିଜ୍ ଓ ଫାଷ୍ଟଗେଟ୍ ଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ବ୍ରହ୍ମପୁର ବିଧାୟକଙ୍କ ବିଧାନସଭାରେ ପ୍ରଶ୍ନ। ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନ ରାଧାକୃଷ୍ଣ ଛାତ୍ରାବାସ ମୁଖ୍ୟ ଫାଟକ ନିକଟରେ ଅଳିଆ ଆବର୍ଜନା ଜମି ରହିବା ନେଇ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ସାଧାରଣରେ ପ୍ରତିକ୍ରିୟା। ଏବଂ ଟାଉନ ଥାନା ପୋଲିସ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଶ୍ରମରୁ ଯୁବତୀଙ୍କୁ ଡକାଇ ଆଣିବା ପରେ ସେ ନିଜ ଇଚ୍ଛାରେ ଆଶ୍ରମରେ ରହୁଥିବା କହିଲେ ଯୁବତୀ। ଏଥର ସମ୍ପୂର୍ଣ୍ଣ ଖବର। କାର୍ଗିଲ ଶହୀଦ ଦିବସ ଅବସରରେ ମଙ୍ଗଳବାର ଜଗଦଲପୁର ଗ୍ରାମଠାରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏଠାରେ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଶହୀଦ ଶ୍ରୀନିବାସ ମେମୋରିଆଲ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ତଥା କମିଟି ସଭାନେତ୍ରୀ କ୍ରାନ୍ତି କୁମାରୀ ଦେବୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍, ସମ୍ମାନିତ ଅତିଥି ଭାବେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଭାରତୀ ନାୟକ, ବିଷ୍ଣୁପ୍ରିୟା ପାତ୍ର, ବିଜେଡି ନେତା ସୁଭାଷ ମହାରଣା ଓ ଉଦୟ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଠାରେ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମିଳନୀ କକ୍ଷରେ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା।
ଯେତିକି ଅଛନ୍ତି ସମସ୍ତେ ବସନ୍ତୁ।
ଆମର ଇଣ୍ଡିଆ ଇତିହାସରେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି କାର୍ଗିଲ ୱାର୍ର। କାର୍ଗିଲ ୱାର୍ର ବିଜେତା ଆମର ପୁରା ୱାର୍ଲଡରେ ଇଣ୍ଡିଆକୁ ବହୁତ ଆଗକୁ ନେଇକି ରଖିଥିଲେ। ସେଇ ୱାର୍ରେ ଆମର ନିଜେ ଜଗଦଲପୁର ଗାଁରେ ଶହୀଦ ଶ୍ରୀନିବାସ ପାତ୍ରର ଯେଉଁ ତାଙ୍କର ସାକ୍ରିଫାଇସ୍ ହେଇଛି, ସେଇଟା ଯେତିକି ଦୁଃଖର କଥା ସେତିକି ଗୋଟେ ବହୁତ ଗର୍ବର କଥା। ଆଉ ସେ ଶହୀଦର ସୋଲଜରର ଜୀବନ ଆମର ସବୁ ମାଇଣ୍ଡରେ ସବୁବେଳେ ଥିବ, ସେ ଅମର ରହେ। ସେ ସାକ୍ରିଫାଇସ୍କୁ ସମସ୍ତ ସବୁବେଳେ ମନେ ରଖିକି ଆମ ଦେଶର ୟୁନିଟି ପାଇଁ ଆଉ ଦେଶର ଭିକ୍ଟ୍ରି ପାଇଁ ସମସ୍ତ ସବୁ ଫିଲ୍ଡରେ କାମ କରିବାର ଅଛି।
ମୁଁ ଯେତେବେଳେ କଲେଜର ଛାତ୍ରୀ ଥିଲି, ତାଙ୍କର ମର ଶରୀର ଯେତେବେଳେ କାର୍ଗିଲରୁ ଫେରିଥିଲା, ସେ ସମୟରେ ଆମେ ସମସ୍ତେ ଅଭିବାଦନ ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ଖଲିକୋଟ କଲେଜ ପାଖରେ ଉପସ୍ଥିତ ହେଇଥିଲୁ। ସେଇଦିନ ଆଉ ଆଜି ଦିନ ଭିତରେ ପ୍ରକୃତରେ କିଛି ଫରକ ନାହିଁ, କାରଣ ଶହୀଦ ଗୋଟେ ଶହୀଦର ସ୍ମୃତି ସବୁବେଳେ ଜୀବିତ ହେଇ ରହିବ ଏବଂ ତାଙ୍କର ଏ ଅମର ସ୍ମୃତିରେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇଲୁ। ତାଙ୍କର ଯେଉଁ ତ୍ୟାଗ, ତିତିକ୍ଷା, ସମର୍ପଣର ଗାଥା ନୂଆ ପିଢ଼ି ପାଖକୁ ପହଞ୍ଚିବା ଦରକାର, ଏଇଟା ଆପଣଙ୍କ ମାଧ୍ୟମରେ ପହଞ୍ଚିବ।
ତ 1999 ଯେତେବେଳେ ମୁଁ ଆରାଉଣ୍ଡ ଫୋର୍ଥ ଷ୍ଟାଣ୍ଡାର୍ଡ଼, ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲି, ସେ ଡେଟ୍ରେ ମୋର ମନେ ଅଛି, ଯେତେବେଳେ ମୁଁ ଭୁବନେଶ୍ୱରରୁ ଏଇଠିକୁ ପଢ଼ୁଥିଲି, ଭୁବନେଶ୍ୱର ପାଠପଢ଼ା ଚାଲିଥିଲା, ଯେତେବେଳେ ଏଇଠିକୁ ଆସୁଥିଲି ତ ଦୁଇ ସାଇଡ଼୍ରେ ଏତେ କ୍ରାଉଡ଼୍ ଥିଲେ, ଏତେ କ୍ରାଉଡ଼୍ ଥିଲେ, ମାନେ ଅନବିଲିଭେବଲ୍। ଆଜି ମଧ୍ୟ ସେ ଯେ ଏକ୍ଜାକ୍ଟ ସେ ଦିନ ଆସିଲେ ଏତିକି ସବୁ କ୍ରାଉଡ଼୍, ଏତିକି ସବୁ ସପୋର୍ଟ ମିଳୁଛି, ଲାଗୁଛି ଯେତେ ଆମ ଦାଦା ନିଜର, ବଟ୍ ଯେଉଁ କ୍ରାଉଡ଼୍ ପବ୍ଲିକ୍ ଫିଗର ହେଇଗଲେଣି। ତ ଏବେ ବି ଆମକୁ ସେ ଡେଟ୍ ମନେ ପଡ଼ୁଛି, ମନେ ପଡ଼ିଲେ ଲାଗୁଛି ଲୋକଙ୍କର ସମସ୍ତ ଆମ ସହିତ ଯେଉଁ କୋଅପରେସନ୍ ଅଛି, ମିଶୁଛନ୍ତି, ଯେଉଁ ଆମର ନିଜ ଦାଦାଙ୍କୁ ସେମାନେ ସବୁ ପବ୍ଲିକ୍ ଫିଗର କଲେଣି। ତ ମୁଁ ଆମ ଗ୍ରାମବାସୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଭଲ୍ୟୁଣ୍ଟିୟରମାନଙ୍କ ପାଇଁ, ସ୍ୱେଚ୍ଛାସେବୀଙ୍କ ପାଇଁ, ସମସ୍ତେ ମୁଁ ଆମ ପରିବାରର ସମସ୍ତେ କୃତଜ୍ଞ। ତ ଏମିତି ଆପଣଙ୍କ ସହାନୁଭୂତି, ସ୍ନେହ, ମମତା ମିଳୁଥାଉ ଆଉ ଆମ ଦେଶ ପାଇଁ ସମସ୍ତଙ୍କୁ ଏମିତି ଆମ ଦାଦା ପ୍ରେରଣା ହେଉଥାନ୍ତୁ, ଏତିକି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆଉ ଯେତିକି ପାରିବେ ଆମର ଯେ ଗାଁର ସ୍କୁଲକୁ ଯଦି ଆମ ଦାଦାଙ୍କ ନାଁରେ ଉତ୍ସର୍ଗୀକୃତ କରାହେବ, ଯେ ସ୍କୁଲର ନାଁଟାକୁ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲେଖାହେଇଛି, ଆମ ଦାଦାଙ୍କ ନାଁରେ ଯଦି ସ୍କୁଲକୁ ଯଦି ନାମିତ କରାହେବ, ଦେନ୍ ଆମେ ଆମ ପରିବାର ବର୍ଗ, ଆମ ପୁରା ଟୋଟାଲ ଆମ ଦାଦାଙ୍କର ଚାରି ଭାଇ ଅଛନ୍ତି ସମସ୍ତେ, ଆମର ୟୁନିୟନ ଆସିଲେ ସେଇ ଜିନିଷ ରଖାହେଇଥିଲା କି ଗାଁର ନାଁଟାକୁ କମ୍ ସେ କମ୍ ଦାଦାଙ୍କ ନାଁରେ କରାଯାଉ ବୋଲି ରଖାହେଇଥିଲା। ବଟ୍ ଆରାଉଣ୍ଡ 22 ଇୟର୍ସ ହେଲାଣି, ମେ ବି ପ୍ରୋସେସ୍ କି କାମ କ'ଣ ଚାଲିଥିବ। ତ ଆମେ ଭାବୁଛୁ ଜଲ୍ଦି ଜଲ୍ଦି ଗାଁର ନାଁଟା ଯଦି କମ୍ ସେ କମ୍ ସେତିକି କରାଯାଉ, ତ ଦାଦାଙ୍କ ଷ୍ଟାଚୁ ଆଉ ଗାଁ ସ୍କୁଲଟା ଅଲମୋଷ୍ଟ ପାଖାପାଖି ଅଛି, ତ ଏଇଟା ଯଦି କରାଯାଇଥାନ୍ତା ଦେନ୍ ଆହୁରି ବେଟର୍ ହୁଅନ୍ତା।
କାର୍ଗିଲ ବିଜୟ ଦିବସ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଜଗଦଲପୁର ଗ୍ରାମରେ ବିଜୟ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ବହୁମୁଖୀ ସଂଘ ସଭାପତି ରାମକୁମାର ପାତ୍ର, ରାଜୀବ ମିଶ୍ର, ଡାକ୍ତର ସୁଭାଷ ସାହୁ, ସାଗର ରଞ୍ଜନ ତ୍ରିପାଠୀ, ଚିନ୍ମୟ ଆଚାର୍ଯ୍ୟ, କିରଣ ସାହୁ, କମଳ ପାତ୍ର, ବାବୁଲା ପାତ୍ର, ମଦନ ସାହୁ, ସାଗର ମୁଖୀ, ଅଶୋକ ନିମାଇ, ଭାଗୀରଥୀ ପାଣିଗ୍ରାହୀ, ଶିବ ପାଣିଗ୍ରାହୀ, ମନୋରଞ୍ଜନ ମହାରଣା, ରାକେଶ ସାବତ, ଭଗବାନ ଭୂୟାଁ ଓ ଅଖିଳ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଖୁସିର ଦିନ, ଆଜି କାର୍ଗିଲ ବିଜୟ ହେଇଥିଲା ଆମେ, କିନ୍ତୁ ଆଜି ଆଉ ଗୋଟେ ଖୁସି ହେଲା ଯେ ଜଗଦଲ ମାଟିରେ ଶ୍ରୀନିବାସ ପାତ୍ରଙ୍କର ଆଜି ଯେତେ ଜଣ ଆସିଛନ୍ତି, ଏମିତି ବହୁତ ଲୋକ ଆସିବାର କମ୍ ଥିଲା, ଏବେ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ଫୁଲମାଳ ଦେଉଛନ୍ତି, ସେ ମୋ ପାଇଁ ବଡ଼ ଖୁସିର କଥା। ଆମେ ଯେତେବେଳେ ମୂର୍ତ୍ତି ହେଇଥିଲା ସେ ସମୟରେ ଆମେ 3-4 ବ୍ରହ୍ମପୁର ଆସିକି ଫୁଲମାଳ ପକାଉଥିଲୁ। ତାପରେ 8 ବର୍ଷ ହେଲା ଗାଁ ଲୋକମାନେ, ଗାଁର ସମସ୍ତେ ଆସିକି ମଧ୍ୟ ଫୁଲମାଳ ପକାଉଛନ୍ତି। ଏବେ ବ୍ରହ୍ମପୁର ସହର ମଧ୍ୟ କିଛି ବ୍ୟକ୍ତି ଆସିକି ମଧ୍ୟ ଫୁଲମାଳ ପକାଉଛନ୍ତି। ଏଇଟା ମୋତେ ଖୁସି ଲାଗୁଛି, କାହିଁକିନା ସମସ୍ତେ ହୃଦୟଙ୍ଗମ କଲେଣି। ଆସିକି ଫୁଲମାଳ ପକାଇବା ଦ୍ୱାରା ଆମର ଦେଶଭକ୍ତି ଭାବ ବଢ଼ୁଛି। ତେଣୁକରି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ଦିନଟାରେ ଶ୍ରୀନିବାସ ପାତ୍ରଙ୍କ ଶହୀଦ ହେଇଛନ୍ତି, ସେ ଶହୀଦ ଯେତେବେଳେ ହେଇଥିଲେ 1999 ମସିହାରେ ତାଙ୍କର ଶବ ପଟୁଆର ହେଇଥିଲା, ସେ ପଟୁଆଟା ବ୍ରହ୍ମପୁରବାସୀ ଆଜି ମଧ୍ୟ ଯେଉଁମାନେ ଅନୁଭବ କରୁଛନ୍ତି, ଦେଖିଛନ୍ତି, ସବୁବେଳେ ମନେ ରଖିବେ। ଅଲିଭା ଥିଲା, କାହିଁକିନା ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତର ଅଟଳ ବିହାରୀ ବାଜପେୟୀ ଥିଲେ, ସେ ସେତେବେଳେ ବୀରମାନଙ୍କର ଶବକୁ ଗାଁକୁ ପଠାଇଲେ, ଯାହାଦ୍ୱାରା ଗାଁମାନଙ୍କୁ ଆସିଲା ପରେ, ଯେଉଁ ଗ୍ରାମବାସୀ ଆସିଲା ପରେ ଯେଉଁ ଭାବରେ ଦେଶଭକ୍ତି ଭାବ ସୃଷ୍ଟି ହେଲା, ସମସ୍ତେ ଭାବିଲେ ଆମେ ସୈନିକ ହେଇକରି ଦେଶ ପାଇଁ କାମ କରିବୁ ବୋଲି, ଏ ଯେଉଁ ଉତ୍ସାହ ଭାବ ସୃଷ୍ଟି ହେଇଥିଲା, ସେ ଉତ୍ସାହ ଭାବଟା ସେ ସମୟରେ ଆମ ଗଞ୍ଜାମବାସୀ ଦେଖେଇଥିଲୁ ଶ୍ରୀନିବାସ ପାତ୍ରଙ୍କର ଶବ ଯାତ୍ରାରେ। ଆଉ ସେ ଯାତ୍ରାରେ ଘଣ୍ଟ ମୃଦଙ୍ଗ ଗାଁ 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 ଗଞ୍ଜାମ ଜିଲ୍ଲା ଅନ୍ୟ କୋଣ ଅନୁକୋଣରୁ ସମସ୍ତେ ଆସି ଭାଗ ନେଇଥିଲେ। ସେ ସମୟରେ ସେ ଦୃଶ୍ୟ କେବେ ହେଲେ କିଏ ପାଶୋରି ପାରିବନି। ଏଇଟା ହେଉଛି ଦୃଶ୍ୟ, ଅଭିଲା ଦୃଶ୍ୟ, ଅଭିଲା ଦାଗ ଭଳିଆ ରହିଥିବ। ତେଣୁ ଆଜି ଆମେ ତାଙ୍କ ପାଖରେ ପୁଷ୍ପମାଲ୍ୟ ପଡ଼ି ଆମେ ଗର୍ବିତ ଅନୁଭବ କରୁଛୁ, ଆଉ ତାଙ୍କ ଆମେ ମଧ୍ୟ ଚେଷ୍ଟା କରୁଛୁ କିଛି ଆମେ ଦେଶ ପାଇଁ କରିକି ଆମ ଜୀବନଟା କେମିତି ଯାଉ ବୋଲି।
କାର୍ଗିଲ ବିଜୟ ଦିବସ ଅବସରରେ ମଙ୍ଗଳବାର ଖଲିକୋଟ କଲେଜ ଖେଳପଡ଼ିଆରେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ମାନଙ୍କୁ ନେଇ ବିଜୟ ଦିବସ ପାଳନ କରାଯାଇଥିଲା। 20 ବାଟାଲିୟନ ଏନ୍ସିସି ତରଫରୁ ସାତ୍ୱିକ ସୋଲ୍ ଫାଉଣ୍ଡେସନ ଏବଂ ଆଲୁମିନି ଆସୋସିଏସନର ସହଯୋଗରେ ଏପରି କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏଠାରେ ଶହୀଦ ଶ୍ରୀନିବାସ ପାତ୍ରଙ୍କ ଜୟଗାନ କରାଯାଇଥିଲା। ଏହି ଅବସରରେ ଏକ ସାଇକେଲ ରାଲି ବାହାରି ପରିକ୍ରମା କରିଥିଲା। ସେହିପରି ଏଠାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସମ୍ମାନିତ ଅତିଥି ଭାବେ କମାଣ୍ଡିଂ ଅଫିସର ଭିଭି ରେଡ୍ଡି, ପ୍ରଶାସନିକ ଅଧିକାରୀ ବିନୟ କ୍ଷେତ୍ରପାଲ, ସୋଲ୍ ଫାଉଣ୍ଡେସନର ସଂଯୋଜକ ଭରତ ଗୌରବ ଦାସ, ଜାକିରୁନ୍ ନିସା, ଆଶୁତୋଷ ଆତରାହୀ, ସୁଚିତ୍ରା, ଶୀତଲ, ପ୍ରୀତି, ପ୍ରଯୁକ୍ତା, ଅମିଷା, ଚିନ୍ମୟ, ଲକ୍ଷ୍ମୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
मीडिया।
ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ତଳେ ବହୁ ଗାଈ ମାଲିକ ଗୁହାଳ କରିଥିବା ଯୋଗୁଁ ଏହାକୁ ମହାନଗର ନିଗମ ତରଫରୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଭରବ୍ରିଜ୍ ତଳେ ଏପରି ଗାଈଗୋରୁ ରଖିବା ଫଳରେ ପରିବେଶ ଦୂଷିତ ହେବା ସହ ଅଞ୍ଚଳବାସୀ ଏଥିନେଇ ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରି ଅଭିଯୋଗ କ୍ରମେ ମଙ୍ଗଳବାର ମହାନଗର ନିଗମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଈ ପାଳନ କରୁଥିବା ମାଲିକମାନଙ୍କୁ ଏହି ସ୍ଥାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯଦି ଏହି ନିର୍ଦ୍ଦେଶ କେହି ନ ମାନନ୍ତି, ତେବେ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଜନଗହଳିପୂର୍ଣ୍ଣ ବ୍ରହ୍ମପୁର ମହାନଗରର ଗେଟ୍ବଜାର ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ ଛକ ଓ କମାପଲ୍ଲୀ ଛକଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରସ୍ତାବ ରହିଛି। ସେଥିମଧ୍ୟରୁ ଗେଟ୍ବଜାର ଓ କମାପଲ୍ଲୀ ଛକ ଓଭରବ୍ରିଜ୍ ପାଇଁ ସର୍ଭେ ଆରମ୍ଭ କରାଯିବ ବୋଲି ରାଜ୍ୟ ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଧାନସଭାରେ ଉତ୍ତର ଦେଇଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନେଇ ବିଧାନସଭାରେ ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରଶ୍ନ କରିଥିଲେ। ସେହିପରି ହିଞ୍ଜିଳି, ଦିଗପହଣ୍ଡି, ସାନଖେମୁଣ୍ଡି ତଥା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଫାଷ୍ଟଗେଟ୍ ଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ନିର୍ମାଣ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ କି ବୋଲି ବିଧାୟକ ପଣ୍ଡା ପ୍ରଶ୍ନ କରିଥିଲେ। ଏଥିରେ ମନ୍ତ୍ରୀ ମଲ୍ଲିକ କହିଥିଲେ ଯେ ଫାଷ୍ଟଗେଟ୍ ଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ ପ୍ରସ୍ତାବ ରହିଥିବା ସହ ଏଥିନେଇ ସର୍ଭେ ଚାଲୁ ରହିଥିବା ସେ ସୂଚନା ଦେଇଥିଲେ।
ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାଧାକୃଷ୍ଣ ଛାତ୍ରାବାସର ମୁଖ୍ୟ ଫାଟକ ନିକଟରେ ଅଳିଆ ଆବର୍ଜନା ଜମି ରହିଥିବା ପରିଲକ୍ଷିତ ହୋଇଛି। ସେହିପରି ଏଠାରେ ପୂର୍ବରୁ ରହିଥିବା ଅଧ୍ୟକ୍ଷକଙ୍କ ବାସଭବନ ନିକଟସ୍ଥ ଏକ କୋଠରୀରେ ମଧ୍ୟ ଆବର୍ଜନା ରହିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ରାଧାକୃଷ୍ଣ ଛାତ୍ରାବାସର ଅନ୍ତେବାସୀଙ୍କ ସମେତ ମହିଳା ଛାତ୍ରୀ ନିବାସ ଏବଂ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ବହୁ ଅଧ୍ୟାପକ ଅଧ୍ୟାପିକା ଯାତାୟାତ କରିଥାନ୍ତି। ଏପରି ଅଳିଆ ଆବର୍ଜନା ଜମି ରହିବା ଫଳରେ ଏଥିନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ତୁରନ୍ତ ଏ ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଶ୍ରମରେ ରହିଥିବା ଯୁବତୀ ଜଣକ ନିଜ ଇଚ୍ଛାରେ ସେଠାରେ ରହୁଥିବା କହିଛନ୍ତି। ପୂର୍ବରୁ ଏଥିନେଇ ଯୁବତୀଙ୍କ ମାତାଙ୍କ ଦ୍ୱାରା ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ନେତୃତ୍ୱରେ ତାଙ୍କ କନ୍ୟାଙ୍କୁ ଆଶ୍ରମରୁ ଆଣିବା ନେଇ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଘଟଣା ପରେ ଟାଉନ ଥାନା ପୋଲିସ ଯୁବତୀଙ୍କୁ ଡକାଇ ଆଣିବା ପରେ ସେ ନିଜ ଇଚ୍ଛାରେ ଆଶ୍ରମରେ ରହୁଥିବା କହିଛନ୍ତି।
ତା ଉପରେ ବେସ୍ କରି, ଯେହେତୁ ମେଜର ଝିଅ, ଆମେ ସୁମୋଟୋ କିଛି ଫୋର୍ସଫୁଲି ଯଦି ଝିଅ କହିବ, ମେଡ୍ ଆଉଟ୍ ହେବ, ପୁନିବଲ୍ ଅଫେନ୍ସ କିଛି, ଅଦରୱାଇଜ୍
ଏବେ ତ ସେ କଥା କହୁଛି, ମୋ ଇଚ୍ଛା।
ନା, ଯେହେତୁ ଥାନାକୁ ଆସିଛନ୍ତି ବୋଥ୍ ପାର୍ଟି, ମୁଁ ଚାହୁଁଛି କିଛି ଲିଖିତ ଭାବରେ ଦିଅନ୍ତୁ। ଲିଖିତ ଭାବରେ ସମାଧାନଟା ହେବ, ଆପଣ କୋର୍ଟକୁ ରିପ୍ଲାଏ ଦେଇପାରିବେ।
ପ୍ରକାଶମ ହଲ୍ ପରିସରରେ ଲଳିତା କଲଚରାଲ ଏକାଡେମୀ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ପାଳନ ଅବସରରେ ମନସୁନ ଧମାକା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳିକା ଭି ଚନ୍ଦ୍ରକଳାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନନ୍ଦୀ ଗନ୍ତାୟତ, ଜେ ଦ୍ୱାରିକାନାଥ, ବ୍ରହ୍ମନ ଗୁଣଶେଖର ଆଚାର୍ଯ୍ୟ ଓ କେ କିରଣ କୁମାର ପ୍ରମୁଖ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ଭି କେ ଅବିନାଶଙ୍କ ସମେତ ଓଡ଼ିଶୀ ନୃତ୍ୟାୟନର କଳାକାର, ଫ୍ୟୁଜନ ଡ୍ୟାନ୍ସ ଗ୍ରୁପ୍, ଡିଡିଏସ୍ ଅନୁଷ୍ଠାନର କଳାକାରଙ୍କ ସମେତ ସୂର୍ଯ୍ୟପ୍ରକାଶ ଦାସଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହରିହର ନଗର ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ଆରୋଗ୍ୟ ଭାରତୀ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଛି।
ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଛନ୍ତି। ଭଗବାନ ପରିଛା, ଗୌରୀପ୍ରସାଦ ପରିଛା ଓ ଗଣେଶ ପ୍ରସାଦ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଆଙ୍କୁଲି ନିକଟସ୍ଥ ଜଳେଶ୍ୱରପୁର ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏଠାରେ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ମଣ୍ଡଳକରଣ, ମହାଯଜ୍ଞ, ଶାଲା ସଂସ୍କାର, ଅଗ୍ନିସ୍ଥାପନ, ମହାପୂଜା, ନାମଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଏଠାରେ ମୀନା ବଜାରରେ ମଧ୍ୟ ଗହଳି ଲାଗି ରହୁଛି। ଅତିଥି ଭାବେ ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ଭାଗୀରଥୀ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ଜଳେଶ୍ୱରପୁର ଗ୍ରାମବାସୀ ସହଯୋଗ କରୁଛନ୍ତି। ବ୍ରହ୍ମପୁର ମହାନଗରର ସଂସ୍କୃତିକୁ ନେଇ ଏକ ଦେଶାତ୍ମବୋଧକ ସଙ୍ଗୀତ ରଚନା କରାଯାଇଛି। ଉତ୍କଳ ଗୌରବ ଆମ ବ୍ରହ୍ମପୁର ନାମରେ ଏହି ସଙ୍ଗୀତର ଭିଡ଼ିଓ ସହ ସଙ୍ଗୀତ ରେକର୍ଡିଂ କାର୍ଯ୍ୟକ୍ରମ କଟକ ସ୍ଥିତ ପ୍ରତିଭା ଷ୍ଟୁଡିଓ ପରିସରରେ ଆୟୋଜନ କରାଯାଇଛି। ଏଥିରେ ଗଞ୍ଜାମ ତଥା ବ୍ରହ୍ମପୁରର ବହୁ ପ୍ରତିଷ୍ଠିତ ସଙ୍ଗୀତକାରଙ୍କ ସମେତ ରାଜ୍ୟର ବହୁ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ପ୍ରତିଭା ପ୍ରଧାନ ଓ ପମି ମଧ୍ୟ କଣ୍ଠଦାନ କରିଛନ୍ତି। ସେହିପରି ବ୍ରହ୍ମପୁରର ଗୁରୁ ବିଭୁଦତ୍ତ ନାୟକ, ଗାୟକ ସୁଦୀପ ସାହୁ, ଅରୁଣ ପ୍ରଭାତ ପାତ୍ର, ଡାକ୍ତର ଚନ୍ଦନ ଗନ୍ତାୟତ, ଡାକ୍ତର ମୋନାଲିସା ପାଲ, ଶୀତଲ କବି, ଅର୍ପିତା ପଣ୍ଡା, ରାଜା ବେହେରା, ପ୍ରୀତିରଞ୍ଜନ ପ୍ରଧାନ, ଶିବଶଙ୍କର ଷଡ଼ଙ୍ଗୀ, ପ୍ରଦୀପ ଚିଦାନନ୍ଦ, ଲିପୁନ ଦାସ, ବିକାଶ ଦାସ, ଲୋକନାଥ ମହାରଣା, ପ୍ରବୀଣ କୁମାର ପ୍ରମୁଖ ଅତି ସୁନ୍ଦର ଭାବେ ବ୍ରହ୍ମପୁର ସହରକୁ ନେଇ ପ୍ରସ୍ତୁତ ହୋଇଥିବା ସଙ୍ଗୀତ ଆଲବମରେ କଣ୍ଠଦାନ କରିଛନ୍ତି। ଏଥିରେ ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଏବଂ ଗାୟକ ତଥା ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା ମଧ୍ୟ ବ୍ରହ୍ମପୁର ସଙ୍ଗୀତ ଆଲବମ ପାଇଁ କଣ୍ଠଦାନ କରିବା ପାଇଁ ରେକର୍ଡିଂ ଜାରି ରହିଛି। ସାଇ ଆୟୁଷ କ୍ରିଏସନ୍ ତରଫରୁ ଗାୟିକା ତଥା ପ୍ରଯୋଜିକା ଲିଲି ମହାରଣାଙ୍କ ମୁଖ୍ୟ ପରିଚାଳନାରେ ଏପରି ସଙ୍ଗୀତ ଅତି ଶୀଘ୍ର ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଙ୍ଗୀତ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକପ୍ରିୟ ହେବା ସହ ସମସ୍ତଙ୍କ ମନକୁ ଛୁଇଁ ପାରିବ ବୋଲି ଏହାର ମୁଖ୍ୟ ପରିଚାଳିକା ମହାରଣା ଆଶା କରିଛନ୍ତି। ସୂଚନାଯୋଗ୍ୟ, ଏହି ସଙ୍ଗୀତରେ ପ୍ରାୟ 23 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିବା ଏକ ରେକର୍ଡ ବୋଲି ସାଧାରଣରେ ଆଲୋଚନା ହୋଇଛି। ପ୍ରବୀଣ କୁମାର ଏହି ସଙ୍ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ଲିପୁନ ଦାସ ସହଯୋଗ କରିଛନ୍ତି।
Three, 1, 2, 3, start.
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। କାର୍ଗିଲ ଶହୀଦ ଦିବସରେ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଶହୀଦ ଶ୍ରୀନିବାସ ମେମୋରିଆଲ କମିଟି ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। କାର୍ଗିଲ ବିଜୟ ଦିବସରେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ବିଜୟ ଦିବସ ପାଳିତ। ସାଇକେଲ ରାଲିରେ ସହର ପରିକ୍ରମା। ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ତଳେ ଗୁହାଳ କରିଥିବା ବହୁ ଗାଈ ମାଲିକଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଲା ବ୍ରହ୍ମପୁର ମହାନଗର ନିଗମ।
ଗେଟ୍ ବଜାର ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ ଛକ, କମାପୁଲି ଛକ ଫ୍ଲାଇଓଭର ବ୍ରିଜ୍ ଓ ଫାଷ୍ଟଗେଟ୍ ଠାରୁ ଆମ୍ବପୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ବ୍ରହ୍ମପୁର ବିଧାୟକଙ୍କ ବିଧାନସଭାରେ ପ୍ରଶ୍ନ। ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନ ରାଧାକୃଷ୍ଣ ଛାତ୍ରାବାସ ମୁଖ୍ୟ ଫାଟକ ନିକଟରେ ଅଳିଆ ଆବର୍ଜନା ଜମି ରହିବା ନେଇ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ସାଧାରଣରେ ପ୍ରତିକ୍ରିୟା। ଏବଂ ଟାଉନ ଥାନା ପୋଲିସ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଶ୍ରମରୁ ଯୁବତୀଙ୍କୁ ଡକାଇ ଆଣିବା ପରେ ସେ ନିଜ ଇଚ୍ଛାରେ ଆଶ୍ରମରେ ରହୁଥିବା କହିଲେ ଯୁବତୀ। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।